ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ରାଗିକି ଆସି ଅଂଶୁ ମନ ଇଚ୍ଛା ଗାଳି କରୁଥିବେ। ଆଉ ସେତେବେଳେ ଅନି ରାଗିକି କହିବେ, ଆଣ୍ଟି, ତମେ ମୋ ପାପାଙ୍କ ସହିତ କାହିଁକି ଝଗଡ଼ା କରୁଛ? ଆରେ ତମେ ସେଠି ପଡ଼ିଯାଇଥିଲ ଆଉ ଠିକ୍ ସେ ଛିଡ଼ା ହୋଇପାରୁନଥିଲ, ତାହେଲେ ତମେ ପୂଜା କେମିତି କରିଥାନ୍ତା? ଆଉ ତା ଛଡ଼ା ବି ନନା ବି କହିଲେ ପୂଜା ଅଧାରୁ ନ ରଖିବା ପାଇଁ, ଆଉ ସେଥିପାଇଁ ପାପା ଆଉ ଟିଚର ମ୍ୟାଡ଼ାମ ସହ ମିଶିକି ପୂଜା କରିଦେଲା। ଆଉ ତାଙ୍କର ଏଠି ଭୁଲ ରହିଲା କେଉଁଠି? ତାପରେ ପୁଣି ଅନି କହିବେ, ଆରେ ମଲ୍ଲିକା ଆଣ୍ଟି, ତମେ ମୋ ଟିଚର ମ୍ୟାଡ଼ାମକୁ ଏମିତି ଓଲଟା ସିଧା କାହିଁକି କହୁଛ? ତମର ସାହସ ହେଲା କେମିତି? ତାପରେ ଏକଥା ଶୁଣି ମଲ୍ଲିକା ରାଗିଯିବେ ଆଉ ମଲ୍ଲିକା କହିବେ, ତୁ ତୋ ସୀମା ଭିତରେ ରହ। ତାପରେ ଏକଥା ଶୁଣିକି ଅଂଶ ମଲ୍ଲିକାକୁ କହିବେ, ମଲ୍ଲିକା, ତମେ ବି ତମ ସୀମା ଭିତରେ ରୁହ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅନି ପାଇଁ ଅଂଶ ମଲ୍ଲିକାଙ୍କଠୁ ଦୂରେଇ ଯିବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।